ଭଦ୍ରକ ପୁରୁଣା ବଜାର ଅଧିବାସୀଙ୍କ ପକ୍ଷରୁ ଡ୍ରେନେଜ ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୁରୁଣା ବଜାର ଅଞ୍ଚଳରେ ନାଜର ନାଳ ସହ ଅନ୍ୟାନ୍ୟ ନାଳକୁ ଦୀର୍ଘ ଦିନ ଧରି କିଛି ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲ କରିବା ଦ୍ୱାରା ନାଳଗୁଡ଼ିକ ପୋତି ହୋଇଯାଇଛି। ଫଳରେ ଜଳ ନିଷ୍କାସନ ହୋଇନପାରି ଅନେକ ସମସ୍ୟାରେ ଗତି କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଡ୍ରେନେଜ ସମସ୍ୟା ଯୋଗୁଁ ସାମାନ୍ୟ ବର୍ଷାରେ ଜଳ ନିଷ୍କାସନ ହୋଇନପାରି ଜଳମଗ୍ନ ହୋଇ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏସବୁର ସମାଧାନ କରାନଯାଏ, ତେବେ ପୁରୁଣା ବଜାର ବାସିନ୍ଦା ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଅଶରଫ ଅଲି ଖାଁ, ପୂର୍ବତନ କାଉନସିଲର ଭଦ୍ରକ ମ୍ୟୁନିସିପାଲିଟିର। ଆଜି ଆମ ପୁରୁଣା ବଜାର ଅଧିବାସୀଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ବନ୍ଧୁଗଣ, ପୁରୁଣା ବଜାରର ନାଜର ନାଳା ଆମେ ପିଲାଦିନଠୁ ଦେଖୁଛୁ। 19 ନମ୍ବର ସାନ ଶଙ୍କରପୁରରୁ ଆରମ୍ଭ ହେଇଛି, ଯାହାର ମାନଚିତ୍ର ଆମ ତହସିଲଦାରଙ୍କ ପାଖରେ ଅଛି। ନାଜରନାଲା ଓ ଅନ୍ୟାନ୍ୟ ନାଳା ଗୁଡ଼ିକୁ କେତେକ ବ୍ୟକ୍ତି ଜବରଦଖଲ କରିଦେବା ହେତୁ ଆଜିକା ଦିନରେ ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଦ୍ୱାରା ବର୍ଷା ସମୟରେ ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଆଜି ଆମେ ଜିଲ୍ଲା ପ୍ରଶାସନଙ୍କୁ, ଲୋକପ୍ରତିନିଧିଙ୍କୁ ଆପଣଙ୍କ ମାନଙ୍କ ଜରିଆରେ ନିବେଦନ କରୁଛୁ, ଦାବି କରୁଛୁ, ଯଥାଶୀଘ୍ର ଏକ ଇନକ୍ୱାରି କରି, ସର୍ଭେ କରି ଯେଉଁ ଯେଉଁଠି ଜବରଦଖଲ ନାଳ କରାଯାଇଛି ତାକୁ ଉଚ୍ଛେଦ କରି ଜଳ ନିଷ୍କାସନର ବ୍ୟବସ୍ଥା କରାଯାଉ। ଏହା ହେଉଛି ଆମର ଗ୍ରିଭେନ୍ସ, ଦାବି ଓ ନିବେଦନ। ଯଦି ଯଥାଶୀଘ୍ର ଏହି କାର୍ଯ୍ୟକ୍ରମ ନ କରାଯାଏ, ବାଧ୍ୟ ହେଇ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେମୁ।
ଭଦ୍ରକରୁ ଶେଖ ଫାଇଜାନ କାଦିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।